ଜେଜେମା, ଜେଜେମା, ମୋର ସବୁ ପୁରୁଣା କଥା ମନେ ପଡ଼ିଯାଇଛି। ଜେଜେମା, ମୋର ସବୁ ପୁରୁଣା କଥା ମନେ ପଡ଼ିଯାଇଛି।
ମୁଁ ଜାଣିଛି ରେ ମା, କ୍ରିଶ ଆମକୁ ଫୋନ କରି ସବୁ କଥା କହିଛି। ତୁ ସବୁ କଥା ମନେ ପକେଇ ପାରିଛୁ ଜାଣି ଆମେମାନେ ସମସ୍ତେ ବହୁତ ଖୁସି ରେ ମା, ବହୁତ ଖୁସି।
ମୁଁ ଗୋଟେ କଥା ବୁଝିପାରୁନି, ତମର ଯଦି ସବୁ କଥା ମନେ ପଡ଼ିଯାଇଛି ତାହେଲେ ତମେ ଘର ଲୋକଙ୍କୁ କିଛି ନ ଜଣେଇ କ୍ରିଶ ପାଖକୁ କ'ଣ ପାଇଁ ଦୌଡ଼ିଗଲ? ସିଏ କ'ଣ ଆମମାନଙ୍କଠୁ ତମ ପାଇଁ ଅତି ନିଜର?
ତମେ ନିଜେ ଭାବିକି କୁହ, ମୁଁ ତମକୁ କାହିଁକି କହିନଥିବି?
ସେ କଥା ଆମେ କେମିତି ଜାଣିବୁ?
ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ନିଜେ ଯାହା ଶୁଣିବାକୁ ଚାହୁଁଛ ସେ କଥା ମୋତେ ପଚାର ନା। ନିଜ କଥା ସହିତ ଅନ୍ୟମାନଙ୍କ କଥାକୁ କାହିଁକି ଯୋଡ଼ୁଛ? ଯଦି ଏମାନଙ୍କର ଜାଣିବାର ଅଛି ମୋ ବିଷୟରେ, ତାହେଲେ ସେମାନେ ନିଜେ ମୋତେ ପଚାରିଦେବେ, ତମେ କାହିଁକି ପଚାରୁଛ?
ଏକଥା ମୁଁ ଏକା ପଚାରୁନି, ରିୟା, ତନୁଜା ଆଉ ଅନ୍ୟମାନେ ବି ଏକଥା ଜାଣିବାକୁ ଚାହୁଁଛନ୍ତି।
ତମମାନଙ୍କର କ'ଣ କିଛି କାମ ଧନ୍ଦା ନାହିଁ? କିଏ କ'ଣ କଲା, କିଏ କ'ଣ ନ କଲା, ଏସବୁରେ ମୁଣ୍ଡ ପୁରେଇବା ପାଇଁ ତମମାନଙ୍କ ପାଖରେ ବହୁତ ଟାଇମ୍ ଅଛି। ଏସବୁ କିଛି କରିକି ତମମାନଙ୍କୁ ବହୁତ ଖୁସି ଲାଗୁଛି ନା?
ତମ କଥାରେ ମୁଣ୍ଡ ପୁରେଇବାରେ ଆମର ଟିକେ ବି ଇଣ୍ଟରେଷ୍ଟ ନାହିଁ। ଆମର ଆହୁରି ବି ବହୁତ କାମ ଅଛି। ହେଲେ ଯୋଉଟା ଠିକ୍ ସେଇଟା ଠିକ୍, ଆଉ ଯୋଉଟା ଭୁଲ ସେଇଟା ଭୁଲ। ଏମିତି କହିକି କଥାକୁ ବୁଲେଇବାକୁ ଚେଷ୍ଟା କରନି। ଆଚ୍ଛା, ତମେ ତ ଏଯାଏଁ କହିଲନି ତମେ କ୍ରିଶ ଭାଇଙ୍କ ଘରକୁ କ'ଣ ପାଇଁ ଯାଇଥିଲ? ନା ଆହୁରି କିଛି କଥା ଅଛି ଯୋଉଟାକି ତମେ ଆମକୁ ଲୁଚେଇବାକୁ ଚାହୁଁଥିଲ?
ରିୟା, ତମର ଏ କ୍ୱେଶ୍ଚନଟା ନା ବହୁତ ହି ସିମ୍ପଲ। ଦେଖ, ମୋର ଯେତେବେଳେ ମେମୋରି ଫେରିଲା, ମୁଁ କାହା ପାଖକୁ ଯାଇଥାନ୍ତି? ଅଫକୋର୍ସ କ୍ରିଶ ପାଖକୁ ନା, କାରଣ ସେ ଗୋଟେ ସାଇକାଟ୍ରିଷ୍ଟ। ତାଙ୍କ ପାଖକୁ ନ ଯାଇ ମୁଁ କ'ଣ ତମ ପାଖକୁ ଆସିଥାନ୍ତି? ସେତେବେଳେ ମୋର ମେଣ୍ଟାଲ କଣ୍ଡିସନକୁ ଠିକ୍ କରିବା ପାଇଁ ଗୋଟେ ସାଇକାଟ୍ରିଷ୍ଟର ହେଲ୍ପ ଦରକାର ଥିଲା ନା, ଆଉ ଯେଉଁ ହେଲ୍ପ ମୋତେ କେବଳ କ୍ରିଶ ହିଁ ଦେଇଥାନ୍ତା, ସେଇଥିପାଇଁ ତ ମୁଁ ତାଙ୍କ ପାଖକୁ ଯାଇଥିଲି। ଆଣ୍ଡ I M sure ତମ ହଜବେଣ୍ଡ ତ ଏ କାମ କରିପାରିନଥାନ୍ତେ। ଯଦି ସେ କରିଥାନ୍ତେ ତାହେଲେ ଡେଫିନେଟଲି ମୁଁ ତାଙ୍କ ପାଖକୁ ଯାଇଥାନ୍ତି, ରାଇଟ୍? ଏମିତିରେ ବି ମୁଁ ଗୋଟେ କଥା ବୁଝିପାରୁନି, ସିଏ କ'ଣ କରିପାରିବେ? କାମଧନ୍ଦା ତ କିଛି ନାହିଁ, ଶ୍ୱଶୁର ଘରେ ପଡ଼ି ରହିଛନ୍ତି, ଆଉ ଯେତେବେଳେ ଦେଖ ମୋବାଇଲ ଧରି କାହା ସାଙ୍ଗରେ ଗପିବାରେ ବ୍ୟସ୍ତ।
ଇଏ ମତେ ଯାହା ନାହିଁ ତାହା କହିଯାଉଛନ୍ତି, ଆଉ ମୁଁ ବୁଝିପାରୁନି ଘରର ସବୁ ବଡ଼ ଲୋକମାନେ ଏଠି ଅଛନ୍ତି ଆଉ ଚୁପଚାପ ହେଇକି ସମସ୍ତେ ଦେଖୁଛନ୍ତି, କେହି କିଛି କହୁନାହାନ୍ତି କ'ଣ ପାଇଁ? ଘରର ଜ୍ୱାଇଁର ଅପମାନ ଦେଖି କାହାକୁ କ'ଣ ଟିକେ ଖରାପ ଲାଗୁନି?
ରିୟା, ତମେ କାନ୍ଦୁଛ କ'ଣ ପାଇଁ? ଭାଉଜ ଥଟ୍ଟାରେ କ'ଣ କହିଦେଲେ, ଥଟ୍ଟା ମଜା କଥାକୁ କ'ଣ ଦେହକୁ ନେବା କଥା? ଦେଖନ୍ତୁ, ସନ୍ଧ୍ୟାବେଳୁ ସମସ୍ତେ ଷ୍ଟ୍ରେସ୍ରେ ଅଛନ୍ତି, ତ ରାତି ଅନେକ ହେଲାଣି, ସମସ୍ତେ ରେଷ୍ଟ ନେଲେ ବହୁତ ଭଲ ହୁଅନ୍ତା।
ହଁ, ଯାଅ, ସମସ୍ତେ ଶୋଇବ ଯାଅ।
ଆଉ ଏଠି ଠିଆ ହେଇଛ କ'ଣ ପାଇଁ? ଯାଉନ ଶୋଇବ। କ'ଣ ପାଲା କରିବ ଏଠି? ରାତି ପାହିଲେ ଶୋଇବ, ଯାଅ ଯାଅ ଶୋଇବ।
କ'ଣ ଭାବୁଛନ୍ତି ସେମାନେ ନିଜକୁ? ହାତରେ ପାୱାର ଅଛି ବୋଲି ଯାହା ଇଚ୍ଛା ସେଇଆ କରିବେ? ନିଜକୁ ଇନ୍ଦ୍ର ବୋଲି ଭାବୁଛନ୍ତି ସେମାନେ? ମତେ ଆଇନ ଶିଖାଉଛନ୍ତି ସେମାନେ ମତେ?
ଆମେ ଆଉ କ'ଣ କରିପାରିବା ତାରିଣୀ? ଏ ଦେଶର ବ୍ୟବସ୍ଥା ଏତେ ଦୁର୍ନୀତିଗ୍ରସ୍ତ ହେଇଯାଇଛି ଯେ ଜଣେ ସାଧାରଣ ଲୋକ ନିଜର ଅଧିକାର ପାଇଁ ଲଢ଼େଇ କରିବା ପାଇଁ କଷ୍ଟ ହେଇପଡ଼ୁଛି। ଯୋଉଠି ଦେଖିବ ସେଠି କେବଳ ଦୁର୍ନୀତିଗ୍ରସ୍ତ ଲୋକମାନେ। ମୋତେ ତ ଯେମିତି ଲାଗୁଛି ଏ ଦେଶ କେବଳ ବଡ଼ ବଡ଼ିଆମାନଙ୍କ ପାଇଁ, ସଚୋଟ ଲୋକମାନଙ୍କ ପାଇଁ, ସାଧାରଣ ଲୋକ ପାଇଁ ଜାଗା ବି ନାହିଁ।
ସେଇଥିପାଇଁ ତ ମ୍ୟାଡ଼ାମ୍ ମୁଁ ମନା କରେ, ଇଏ ପଇସା ବାଲା କ୍ଷମତାଶାଳୀ ରାଜନୀତିକ ଲୋକମାନଙ୍କ ପଛରେ ଆମ ଲାଗିବାଟା ଠିକ୍ ହେବନି। ମ୍ୟାଡ଼ାମ୍, ନଈ ମଝିରେ ଘର କରି କୁମ୍ଭୀର ସହିତ କଳି କଲେ କ'ଣ ଚଳିବ ନା ଆମେ ସେମାନଙ୍କୁ ପାରିବା?
ଆପଣ କୁହନ୍ତୁ ସାର୍, କ'ଣ କରିବା ଉଚିତ? ସେମାନେ ତାଙ୍କ ମନମାନି କରୁଥିବେ ଆଉ ଆମେ ଏଠି ଚୁପଚାପ ହେଇ ଦେଖୁଥିବା, ଏଇଆ?
ପ୍ରତ୍ୟେକ ଦିନ ରାତିରେ ସେ କ୍ରିମିନାଲ ମାନେ ଆଶ୍ରମ ଭିତରକୁ ଆସୁଛନ୍ତି ଆଉ ଗୋଟେ ଗୋଟେ ଝିଅକୁ ନେଇକି ମौज ମଜଲିସ କରୁଛନ୍ତି। ଆଉ ଆମେ କ'ଣ କରୁଛେ? କିଛି ନାହିଁ, ଚୁପଚାପ ହେଇ ଦେଖୁଛେ ଆଉ ସେମାନଙ୍କୁ ସହଯୋଗ କରୁଛେ।
ଆରେ, ମୁଁ ସେମିତି କେତେବେଳେ କହିଲି? ମୋ କହିବା କଥା।
ଦେଖନ୍ତୁ ସାର୍, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ସେ ଝିଅ ଏପର୍ଯ୍ୟନ୍ତ ଆଶ୍ରମକୁ ଫେରିନି। ଏବେ ଆପଣ କୁହନ୍ତୁ, ଆମେ କ'ଣ କରିବା? ଏଇଠି ଚୁପଚାପ ହେଇ ବସିବା, ଠାକୁରଙ୍କୁ ପ୍ରାର୍ଥନା କରିବା, ନା ପୁଲିସ ଷ୍ଟେସନ ଯାଇ ତା ନାଁରେ କମ୍ପ୍ଲେନ୍ କରିବା? ଏଇ ଦିଟା କଥା ଭିତରୁ ଆପଣଙ୍କୁ କୋଉଟା ଠିକ୍ ଲାଗୁଛି? ଏମିତି ଡରି ଡରି ସବୁଦିନ ମରିବା ଅପେକ୍ଷା ଗୋଟେ ଦିନ ମରିଯିବାଟା ଠିକ୍। ସେ ପାୱାରଫୁଲ କ୍ରିମିନାଲ ମାନେ ଆମକୁ ଡରେଇବାକୁ ଚେଷ୍ଟା କରୁଛନ୍ତି ଆଉ ଆମେ ତାଙ୍କ କଥାରେ ଡରିଯିବା। ଆଚ୍ଛା, ଏଇ ସବୁ ଜିନିଷ ଏଇ ଆଶ୍ରମର ଝିଅମାନଙ୍କ ସହିତ ନ ହେଇ ଯଦି ଆପଣଙ୍କ ଝିଅ ସହିତ ହେଇଥାନ୍ତା, ତାହେଲେ ଆପଣ କ'ଣ କରିଥାନ୍ତେ? ଏମିତି ଡରିକି ଚୁପଚାପ ବସିଥାନ୍ତେ ନା ପୁଲିସ ପାଖକୁ ଯାଇଥାନ୍ତେ? କୁହନ୍ତୁ। ଦେଖନ୍ତୁ ସାର୍, ସେ ନିରୀହ ଝିଅର ଜୀବନର ମୂଲ୍ୟ ଆପଣଙ୍କ ପାଇଁ ହୁଏତ କିଛି ନ ହେଇପାରେ, କିନ୍ତୁ ମୋ ପାଇଁ ତା ମୂଲ୍ୟ ବହୁତ। ଆପଣମାନେ ହୁଏତ ଆଖି ବନ୍ଦ କରିକି ବସି ଯାଇପାରନ୍ତି, କିନ୍ତୁ ମୁଁ ନୁହେଁ।
ଶାନ୍ତ ହୁଅ ତାରିଣୀ, ଏମିତି ରାଗିଲେ କି ଅଧୈର୍ଯ୍ୟ ହେଲେ ସବୁ ସମସ୍ୟାର କ'ଣ ସମାଧାନ ହେଇପାରିବ? ଆମେ ସମସ୍ତେ ମିଶି ସମସ୍ୟାର ସମାଧାନ କରିବା। ଆମେ ସମସ୍ତେ ଥଣ୍ଡା ମୁଣ୍ଡରେ ଚିନ୍ତା କରିବା ଯେ ଆମେ କ'ଣ କରିପାରିବା।
Madam, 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 Chumki, Chumki.
Chumki? ଆରେ ଧଇଁ ଛଇଁ କ'ଣ ହଉଛ? କ'ଣ ହେଇଛି କୁହ?
ମ୍ୟାଡ଼ାମ, ଚୁମକି।
ଚୁମକି, ଚୁମକି।
ଚୁମକି ବଗିଚାରେ ଚୁମକି।
ଯଦି ନିଜର ମଙ୍ଗଳ ଚାହୁଁଛ, ତାହେଲେ ଚୁପଚାପ ଯେତିକି କୁହାଯାଇଛି ସେତିକି କର। ଅଧିକା ଚାଲାଖି ଦେଖେଇବାକୁ ଚେଷ୍ଟା କରନି, ବୁଝିଲ?
କ'ଣ ହେଲା ମ୍ୟାଡାମ? କିଏ ଫୋନ କରିଥିଲା?
କିଏ କଲ୍ କରିଥିଲା ମୁଁ ଜାଣିନି, ହେଲେ ସେ ମୋତେ ଧମକ ଦେଲା। ଆମେ ଯଦି ମୁହଁ ବନ୍ଦ ନ ରଖିବା ସେ ଆମକୁ ଜୀବନରୁ ମାରିଦେବ।
ଧମକ ଦେଇଛି? କିଏ ସେ?
ସେ କିଏ ମୁଁ ଜାଣିନି, ହେଲେ ସେ ମୋତେ ଧମକ ଦେଇ କହିଲା ଏଇଟା ଆମ ପାଇଁ ଫାଷ୍ଟ ଆଉ ଲାଷ୍ଟ ୱାର୍ଣ୍ଣିଂ। ମୁଁ ଏବେ କ'ଣ କରିବି ମୁଁ କିଛି ଚିନ୍ତା କରିପାରୁନି। ଏ ଝିଅର ଅବସ୍ଥା କ'ଣ ହେବ, ଏ ଆଶ୍ରମର ପିଲାମାନଙ୍କ ଅବସ୍ଥା କ'ଣ ହେବ, ମୁଁ କାହାକୁ ସାହାଯ୍ୟ ମାଗିବି କିଛି ଚିନ୍ତା କରିପାରୁନି। ବିଚାରୀ ଝିଅଟା କାହାର କ'ଣ ଦୋଷ କରିଥିଲା କେଜାଣି, ସେ ଅମଣିଷମାନେ ତାକୁ ମାରିଦେଲେ।
ମ୍ୟାଡାମ, ଏବେ ଯାହା ବି ହେଇଯାଉ ଆମକୁ ପୁଲିସକୁ ଇନଫର୍ମ କରିବାକୁ ପଡ଼ିବ।
ମ୍ୟାଡ଼ାମ, ଆପଣ ଏ କ'ଣ କହୁଛନ୍ତି? ମ୍ୟାଡ଼ାମକୁ ଯେଉଁଭଳି ଫୋନରେ ଧମକ ଆସିଲା ଆପଣ ଶୁଣିପାରିଲେ ତ? ତାପରେ କହୁଛନ୍ତି ପୋଲିସକୁ ଇନଫର୍ମ କରିବା ପାଇଁ। ଆମେ ଯଦି ପୋଲିସକୁ ଇନଫର୍ମ କରିବା ତାହେଲେ ସେମାନେ ଆମର ଅବସ୍ଥା କ'ଣ କରିବେ ଆପଣ ଜାଣିଛନ୍ତି ତ?
କ'ଣ କରିବେ ସେମାନେ କୁହନ୍ତୁ? କ'ଣ କରିବେ ସେମାନେ? ଯାହା କରିବା କଥା ସେମାନେ କରିସାରିଲେଣି। ଡରେଇ ଡରେଇ ଦି ଦିଟା ଜୀବନ ନେଇସାରିଲେଣି, ଆଉ ଅଧିକା କ'ଣ କରିବେ ସେମାନେ? ଆମେ ଯଦି ପୁଲିସକୁ ଫୋନ ନ କରିବା ତାହେଲେ ଆପଣ କୁହନ୍ତୁ କ'ଣ କରିବା? ଏ ଡେଡ୍ ବଡିକୁ ନେଇକି କୁଆଡ଼େ ଯିବା, ନା ଏଇଠି ହିଁ ପୋତିଦେବା? କୁହନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ନର୍ମାଲ ଡେଡ୍ ବଡି ନୁହଁ। ଗଲାକାଲି ଆଶ୍ରମରୁ ହଜି ଯାଇଥିବା ଝିଅର ଡେଡ୍ ବଡି, ଆଉ ତାର ଡେଥ୍ ଗୋଟେ ନର୍ମାଲ ଡେଥ୍ ନୁହଁ, ଏଇଟା ଗୋଟେ ମର୍ଡର। ତେଣୁ ଏ କେସ୍ ବିଷୟରେ ଆମେ ପୁଲିସକୁ ଜଣାଇବାକୁ ବାଧ୍ୟ। ଯଦି ପୁଲିସକୁ ଆମେ ନ ଜଣାଉଛେ ଆଉ ସିଏ ଅନ୍ୟ କୌଣସି ସୂତ୍ରରୁ ଖବର ପାଉଛନ୍ତି, ତାପରେ ଆମ ସମସ୍ତଙ୍କ ଅବସ୍ଥା କ'ଣ ହେବ ଆପଣ ବୁଝିପାରୁଛନ୍ତି ତ?
Hello, police station.
ଆରେ, ଆପଣ ସମସ୍ତେ ଏମିତି ହସୁଛନ୍ତି କ'ଣ ପାଇଁ?
ନାଇଁ ବୋଉମା, ଆରେ କଥା କ'ଣ କି, ରାକ୍ଷୀ ପାଇଁ ଗୋଟେ ସ୍ପେଶାଲ ରୋଷେଇଆଟେ ଆଣିଥିଲା ଆମର ହେମନ୍ତ। ତାର ରେସିପି ଶୁଣି ଆମେ ତ ସମସ୍ତେ ହସିକି ନାକେ ଦମ।
ଯା ହଉ, ସେ ରୋଷେଇ ଆସିଲା ବୋଲି ଅନ୍ତତଃ ଘର ଲୋକ ଟିକେ ହସ ଖୁସି କଲେ, ନହେଲେ ଟେନସନରେ ଘରେ ଯେମିତି ସମସ୍ତେ ହସିବା ହିଁ ଭୁଲି ଯାଇଥିଲେ। ସେଦିନ ରାତିରେ ସେ ପଥର ଫିଙ୍ଗା ଘଟଣା ପରଠୁ ସମସ୍ତେ ଯେମିତି ଟେନସନରେ ଅଛନ୍ତି। ଆଚ୍ଛା ତାରିଣୀ, ଏସବୁ କିଏ କରିଥିଲା ତମେ ଜାଣିପାରିଲ? ତମେ ଯେତେବେଳେ ଘରର ସୁରକ୍ଷା ଦାୟିତ୍ୱ ନେଇଛ, ସେ ଲୋକ କିଏ ଖୋଜି ବାହାର କରିବା ଦାୟିତ୍ୱ ତମର ନା?
ହଁ, ମୋ ଦାୟିତ୍ୱ। ଏଯାଏଁ ମୁଁ ଜାଣିପାରିନି ସେ ଲୋକଟା କିଏ, କିନ୍ତୁ ମୁଁ ତାକୁ ନିଶ୍ଚୟ ଖୋଜିକି ବାହାର କରିବି।
ବାহ ତାରିଣୀ ବାହ, ଏ ଘରେ ଯୁଦ୍ଧ ହବ ଆଉ ତମେ ଫାଇଟ୍ କରିବ, ଆମେ ସୋଫା ପଛରେ ବସି ଲୁଚିକି ଦେଖିବୁ। ନାଇଁ?
ଲୁଚିକି ବସିବା କାହିଁକି? ମୁଁ କେବେ ଲୁଚିକି ବସିବିନି। ପରିସ୍ଥିତି ଯାହା ବି ହଉ, ଯେତେ ବଡ଼ ଲଢ଼େଇ ଲଢ଼ିବାକୁ ପଡ଼ୁ, ମୁଁ ନିଶ୍ଚୟ ତାକୁ ସାମ୍ନା କରିବି। ଆଜି ଯାଏ ଜୀବନରେ କୌଣସି ଲଢ଼େଇ ଲଢ଼ିବାକୁ ମୁଁ ପଛଘୁଞ୍ଚା ଦେଇନି, ଆଜି କାହିଁକି ଦେବି? ଯଦି ଆବଶ୍ୟକ ପଡ଼େ ତାହେଲେ ମୁଁ ତାରିଣୀ ସାଙ୍ଗରେ ମିଶିକି ସେମାନଙ୍କ ସହିତ ଲଢ଼ିବି।
Thank you ଜେଜେମା, ଆପଣ ମୋର ଆତ୍ମବିଶ୍ୱାସକୁ ବଢ଼େଇ ଦେଇଛନ୍ତି। ଏବେ ଆଉ ମୁଁ ମୋ ନିଜକୁ ଏକା ମନେ କରିବିନି।
ମୁଁ ତୋତେ କେବେ ବି ଏକା ମନେ କରିବାକୁ ଦେବିନି।
ଜେଜେମା, ଜେଜେମା।
ସେ ଝିଅ କୁଆଡ଼େ ଗଲା? କୁଆଡ଼େ ଗଲା ସେ ଝିଅ? ଆବେ ତମ ଦି ଜଣଙ୍କୁ ପଚାରୁଛି, ସେ ଝିଅ କୁଆଡ଼େ ଗଲା? ତମ ମାନଙ୍କ ପାଟିରେ କ'ଣ ବାଉଁଶ ମଡ଼ା ହେଇଛି? ତମକୁ ପଚାରୁଛି ପରା, ସେ ଝିଅ କୁଆଡ଼େ ଗଲା?
ନାଇଁ ବସ୍, ସେ ଝିଅଟା।
କୁଆଡ଼େ ଗଲା? କୁଆଡ଼େ ଗଲା ସେ ଝିଅ?
ସେ ବହୁତ ମାରାତ୍ମକ ବସ୍। ସେ ସ୍ତ୍ରୀ ଲୋକଟା ନୁହେଁ ତ ପୁରା ଘାଇଲା ବାଘୁଣୀ।
ସେ ଠିକ୍ କହୁଛି ବସ୍। ଆମେ ସେ ଝିଅର ପିଛା କରିକି ବହୁତ ବାଟ ଗଲୁ, ହେଲେ ସେ ରାସ୍ତାରେ ଗାଡ଼ି ଅଟକେଇ ଆମ ଉପରକୁ ଝାମ୍ପି ପଡ଼ିଲା। ଆଉ ଆମେ ତାକୁ କାବୁ କରିବୁ କ'ଣ, ସେ ଆମ ସହ ଏମିତି ଫାଇଟ୍ କଲା ଯେ।
ଆଉ ତମେ ମାନେ କୁକୁର ଭଳିଆ ଲାଞ୍ଚୁଡ଼ ଜାକିକି ଚାଲି ଆସିଲ। ଭାଇ, ଗମାତ କଲାବେଳକୁ ତ ଭଲ ଗମାତ କରୁଛ, ମଦ ପିଇକି ମୋବାଇଲ ଇଂଲିଶ ସିନେମା ଦେଖିଲା ବେଳକୁ ତ ପୁରା ମରଦ। ସାମାନ୍ୟ ମାଇକିନାଟାକୁ ଧରି ପାରିଲନି? ଏଠିକି କାହିଁକି ଆସୁଥିଲ ବେ? କୋଉ ଘର କଣରେ ଚୁଡ଼ି ପିନ୍ଧିକି ବସିଲନି? ବେକାର ବେକାର, ତମ ମନକୁ ମଦ ମାଉଁସ ଦେଇ ପୋଷିବା ବେକାର।
ହ୍ୟାଲୋ।
ଆବେ ହେଇ ହେଇ, ଫୋନ୍ ଉଠେଇବାକୁ ଏତେ ସମୟ କ'ଣ ଲାଗୁଛି ତୋତେ? ଗୋଟେ ଝିଅ ଏଠି ସମସ୍ତଙ୍କର ନିଦ ହଜେଇ ଦେଲାଣି, ଆଉ ତୁ ନାଇରେ ତେଲ ଦେଇ ଶୋଇଛୁ। ନାଇଁ
ନାଇଁ ରାଘବ, ମୋତେ ବିଶ୍ୱାସ କର, ମୁଁ ସବୁ ପ୍ରକାର ଚେଷ୍ଟା କରିସାରିଛି। ଯେଉଁ ପ୍ରକାର ହଉ, ଯେମିତି ପ୍ରକାର ହଉ, ତାକୁ ଡରେଇବାକୁ ଚେଷ୍ଟା କରିଛି। ମୋ କଥାରେ ସେ ପ୍ରିନ୍ସିପାଲ ବୁଢ଼ୀ ରାଜି ହେଇଗଲା। ହେଲେ ଇଏ ଖାଲି ନାଗୁଣୀ ଭଳିଆ ଫଁ ଫଁ ହେଉଛି, କିଛି ବି ଶୁଣୁନି। ସେ ଏମିତି ସେମିତି ବୁଝିବା ଜନ୍ତୁ ନୁହେଁ। ଆଜି ସକାଳେ ସେ ଝିଅର ଡେଡ୍ ବଡି ଗାର୍ଡେନରେ ପଡ଼ିଥିଲା। ମୁଁ ଏମିତି କହିଲି, ସମସ୍ତେ କଥାକୁ ଚାପି ଦେବାକୁ ବସିଥିଲେ। ହେଲେ ସେ ଯେମିତି ଆସି ଉତ୍ପାତ କଲା, କଥାଟା ଯାଇ ପୋଲିସ କାନରେ ପହଞ୍ଚିଲା। ସିଏ କାହିଁ ମୋତେ ଏତେ ସହଜରେ ଛାଡ଼ିଲା ଭଳିଆ ଲାଗୁନି।
ସେ ନାଗୁଣୀ କଥା ମୁଁ ବୁଝିବି। ମୁଁ କେମିତିକା କେଳା, କେତେ ନାଗୁଣୀଙ୍କର ବିଷ ଦାନ୍ତ ମୁଁ ଝାଡ଼ିଛି। ଇଏ କ'ଣ ମୋଠୁ ବଳେଇଯିବ? ଶୁଣ, ତୋ କାମରେ ତୁ ଯେମିତି ଅଗଲ ବଗଲ ନ କରୁ, ଯେମିତି ବି ହଉ ତୁ ସେ ପ୍ରିନ୍ସିପାଲକୁ ବୁଝେଇକି ଝିଅ ପଠା। ଏଇଟା ବଡ଼ ଲୋକଙ୍କ କଥା। ସେମାନଙ୍କ ରାତିକୁ ରଙ୍ଗୀନ କରିବା ପାଇଁ ମୁଁ କଥା ଦେଇଛି। ଆଉ ତୁ ଯଦି ସେ କାମରେ ଓଲମ ବିଲମ କରୁ, ତାହେଲେ ତୁ ବି ସେ ଝିଅ ଭଳିଆ କୋଉଦିନ ରାମ ନାମ ସତ୍ୟ ହେଇଯିବୁ, ବୁଝିଲୁ?
ପ୍ରଭୁ, କେବଳ ତୁମେ ହିଁ ମୋତେ ରକ୍ଷା କରିପାରିବ।
ମ୍ୟାଡ଼ାମ୍, ପୁଲିସ ଆଉ ସେ କେସ୍ ବିଷୟରେ କିଛି କହିଲା କି ଆପଣଙ୍କୁ? ଆପଣ କହୁଥିଲେ ନା ସେମାନଙ୍କ ସହିତ କଥା ହେଇଥିଲେ ବୋଲି, କ'ଣ କହିଲେ ସେମାନେ?
ଛାଡ଼ ସେ କଥା। ତାରିଣୀ, ତମେ କୁହ, ସେମାନେ କ'ଣ ଆମକୁ ସତ କହିବେ? ଏ କେସ୍ର ପ୍ରପର ଇନଭେଷ୍ଟିଗେସନ୍ କରିବେ? ମୋତେ କାହିଁ ସେମାନଙ୍କ କଥା ଉପରେ ଜମା ବି ଭରସା ପାଉନି। ତମେ ଦେଖିବ, ଏ କେସ୍କୁ ଚାପି ଦେବା ପାଇଁ ସେମାନଙ୍କ ଉପରେ ପ୍ରେସର ପଡ଼ିବ, ଆଉ ଏ କେସ୍ ବି ସବୁ କେସ୍ ଭଳି ଫାଇଲ୍ ତଳେ ଚାପି ହେଇ ରହିଯିବ।
ହେଲେ ମ୍ୟାଡ଼ାମ୍, ମୋତେ ଲାଗୁଛି ଏ କେସ୍ରେ ସେମିତି କିଛି ବି ହେବନି। ଏ କେସ୍ର ଇନଚାର୍ଜ ମୋ ଦିଅର, ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ସେ ସେମିତି କିଛି ବି କରିବେନି। ସେ ଏ କେସ୍ର ନିରପେକ୍ଷ ତଦନ୍ତ କରିବେ।
Excuse me, ma'am.
ଆରେ, ହଠାତ୍ ଆପଣ? ଆସନ୍ତୁ, ବସନ୍ତୁ।
No thanks. Actually ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଆସିଥିଲି। ଚୁମକିର ପୋଷ୍ଟମର୍ଟମ୍ ରିପୋର୍ଟ ଆସିସାରିଛି, ଆଉ ରିପୋର୍ଟ ଅନୁସାରେ ଚୁମକିକୁ ରେପ୍ କରାଯାଇଛି, ଆଉ ତାପରେ ଡ୍ରଗ୍ସର ଓଭରଡୋଜ୍ ଦିଆଯାଇ ତାକୁ ମର୍ଡ଼ର କରାଯାଇଛି।
କ'ଣ କହୁଛନ୍ତି ଆପଣ? ଗୋଟେ ନିରୀହ ଝିଅ ସହିତ ଏମିତି? ହେ ଭଗବାନ!
ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ମ୍ୟାଡ଼ାମ୍, ଆପଣ କି ଆପଣଙ୍କ ଷ୍ଟାଫ୍ ଯଦି ଏ କେସ୍ ବିଷୟରେ କେହି କିଛି ଜାଣିଛନ୍ତି, ତାହେଲେ ପ୍ଲିଜ୍ ଆମକୁ ସବୁ କଥା ଖୋଲିକି କୁହନ୍ତୁ। ଆଉ ଏଇଟା ହିଁ ହେଉଛି ଉପଯୁକ୍ତ ସମୟ ଯେତେବେଳେ କି ପୋଲିସ କିଛି ଆକ୍ସନ୍ ନେଇପାରିବ। ଏବେ କେସ୍ ଓପନ୍ ଅଛି, ଯାହା କରିବା କଥା ଏବେ ହିଁ କରିବ। ଆଉ ଯଦି ଥରେ ଫାଇଲ୍ କ୍ଲୋଜ୍ ହେଇଗଲା, ତାକୁ ରିଓପନ୍ କରିବା ପାଇଁ ବହୁତ କଷ୍ଟ ହୋଇଯିବ। ଏଇଟା କେବଳ ସେଇ ଗୋଟିଏ ଝିଅର କଥା ନୁହେଁ, ଏଇଟା ହେଉଛି ପୁରା ଆଶ୍ରମର କଥା। ଯଦି ଆପଣମାନେ କେହି କିଛି ଜାଣିଛନ୍ତି, ତାହେଲେ ସବୁ ସତ ସତ କଥା କୁହନ୍ତୁ।
ସତ ମୁଁ କହୁଛି ରାକେଶ, ପ୍ରକୃତ କଥା ହେଲା ଆଶ୍ରମ ଲୋକମାନେ ସତ କହିବାକୁ ଡରୁଛନ୍ତି, କାରଣ ସେମାନେ ଯଦି ମୁହଁ ଖୋଲନ୍ତି ତାହେଲେ ତାଙ୍କ ପାଇଁ ବିପଦ। ଗତ କିଛି ଦିନ ହେଲା ସେମାନଙ୍କ ପାଖକୁ ଧମକ ଭରା ଫୋନ୍ ଆସୁଛି, ଯେଉଁଥିପାଇଁ ସେମାନେ ଡରି ଯାଇଛନ୍ତି।
ଏଥିରେ ଡରିବାର କ'ଣ ଅଛି? ଆପଣଙ୍କ ସୁରକ୍ଷା ପାଇଁ ପୋଲିସ ଡିପାର୍ଟମେଣ୍ଟ ଅଛି।
ପୋଲିସକୁ ସେ ଭରସା କରିପାରୁନାହାନ୍ତି ରାକେଶ, କାରଣ ଆଜିକାଲି ଏତେ କରପ୍ସନ୍ ନା, କାହା ଆଗରେ ସତ କହିବାକୁ ବି ଡର ଲାଗୁଛି। ଆଇନ ପୁଲିସର ହାତରେ ନୁହଁ, ବରଂ କ୍ଷମତାଶାଳୀ ଲୋକଙ୍କ ହାତରେ ଅଛି, ଯେଉଁମାନେ କି ତାଙ୍କ ହିସାବରେ ଆଇନକୁ ଚଲାଉଛନ୍ତି।
ମୁଁ ବୁଝିପାରୁଛି ଭାଉଜ, ହେଲେ ମ୍ୟାଡ଼ାମ୍ ମୁଁ ଆପଣଙ୍କୁ କଥା ଦେଉଛି, ଆପଣଙ୍କୁ ନ୍ୟାୟ ନିଶ୍ଚୟ ମିଳିବ। ଆପଣ ମୋ ଉପରେ ଭରସା ରଖନ୍ତୁ। ମୁଁ ମୋ ଡ୍ୟୁଟିରେ କେବେ ବି ଅବହେଳା କରିବିନି। ଆପଣଙ୍କ ସୁରକ୍ଷା ଏବେ ଆମ ଦାୟିତ୍ୱ।
ମୁଁ ସେମାନଙ୍କୁ ପୋଲିସର ଧମକ ଦେଲା ପରେ ବି ସେମାନେ ବାଧ୍ୟ କରୁଛନ୍ତି ଆମ ଆଶ୍ରମର ଝିଅମାନଙ୍କୁ ସେମାନଙ୍କ ପାଖକୁ ରାତିରେ ପଠାଇବା ପାଇଁ।
ଆଚ୍ଛା, ଯେଉଁ ନମ୍ବରରୁ ଆପଣଙ୍କୁ କଲ୍ ଆସିଥିଲା ସେ ନମ୍ବରଟା ମୋତେ ଦିଅନ୍ତୁ। ଆମେ ସେ ନମ୍ବରକୁ ଟ୍ରେସ୍ କରିବୁ ଆଉ ଜାଣିବୁ ସେ କଲ୍ଟା ଆସିଥିଲା କେଉଁଠୁ।
ମୁଁ ଆପଣଙ୍କୁ ସେ ନମ୍ବର କେମିତି ଦେଇପାରିବି? ସେ କଲ୍ ତ ଲ୍ୟାଣ୍ଡଲାଇନ୍କୁ ଆସିଥିଲା।
ସିଟ୍, ସେ ନମ୍ବରକୁ ଟ୍ରେସ୍ କରିବା ପାଇଁ ବହୁତ ଟାଇମ୍ ଲାଗିବ। ଆମକୁ ଆଉ କିଛି ପ୍ଲାନ୍ କରିବାକୁ ପଡ଼ିବ। ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ମୁଁ ଜଣେ ଅଫିସରଙ୍କୁ ଏଠିକି ପଠାଉଛି, ଆଉ ସେ ସିଭିଲ୍ ଡ୍ରେସ୍ରେ ରହିବା ପାଇଁ ମୁଁ ତାଙ୍କୁ କହିଦେଉଛି। ସେ ସନ୍ଧ୍ୟାବେଳକୁ ଆସି ଏଠି ଆଖପାଖରେ ପହଞ୍ଚିବେ, ଆଉ ଯେମିତି କେହି ନ ଜାଣନ୍ତି ସେ ଜଣେ ପୋଲିସ ଅଫିସର ବୋଲି। ଓକେ?
ହେଲେ ଆପଣ ସେମାନଙ୍କୁ ଧରିବେ କେମିତି?
ଦେଖନ୍ତୁ, ଯେତେବେଳେ ତାଙ୍କ ଗାଡ଼ି ଆସି ଗେଟ୍ ସାମ୍ନାରେ ପହଞ୍ଚିବ ଆଉ ସେମାନେ ଆପଣଙ୍କୁ କଲ୍ କରିବେ, ଆପଣ ଝିଅ ପଠାଇବା ପାଇଁ ରାଜି ହେଇଯିବେ। ଓକେ? ଆଉ କନଫର୍ମେସନ୍ ପାଇଁ ଆପଣ ତାଙ୍କ କାର୍ର ଡିଟେଲ୍ସ ମାଗିବେ। ଯେତେବେଳେ ସେମାନେ କାର୍ର ଡିଟେଲ୍ସ ଦେଇଦେବେ, ସେତେବେଳେ ସିଭିଲ୍ ଡ୍ରେସ୍ରେ ଥିବା ପୋଲିସ ଯାଇକି ତାଙ୍କୁ କାବୁ କରିନେବେ। ତାଙ୍କ ଭିତରୁ ଯଦି କେହି ଜଣେ ବି ଧରା ପଡ଼ିଯାଆନ୍ତି, ତାହେଲେ ତାଙ୍କର ପୁରା ଗ୍ୟାଙ୍ଗକୁ ଧରିବା ପାଇଁ ଆମ ପାଇଁ ସହଜ ହୋଇଯିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନେ ସାବଧାନ ରହିବେ, ଯେମିତି କିଛି ଟିକେ ବି ଭୁଲଭାଲ ନ ହୁଏ। ଆମକୁ ଯେମିତି ହେଲେ ଆଜି ସେମାନଙ୍କୁ ଧରିବା ପାଇଁ ପଡ଼ିବ।
Wow Rakesh, great idea. I hope ଏ ଆଇଡ଼ିଆଟା ଭଲ ଭାବରେ କାମ କରିବ।
ଭଗବାନ କରନ୍ତୁ ସେମାନଙ୍କୁ ଆପଣ ଆରେଷ୍ଟ କରିନିଅନ୍ତୁ, ଏ ଆଶ୍ରମ ଉପରୁ ବିପଦଟା ଟଳିଯାଉ।
ମୋତେ କାହିଁ କିଛି ଠିକ୍ ଲାଗୁନି। ଆମେ ଯାହା କରୁଛେ କ'ଣ ଠିକ୍ କରୁଛେ? ସେମାନେ ଯାହିତାହି ଲୋକ ନୁହନ୍ତି। ଆମେ ଯଦି ତାଙ୍କ ପଛରେ ଲାଗିବା, ସେମାନେ ଆମକୁ ଛାଡ଼ିବେନି। ଏସବୁ କରିବା ଆଗରୁ ଆପଣ ଆଉ ଥରେ ଟିକେ ଭାବନ୍ତୁ ମ୍ୟାଡ଼ାମ୍।
ଭାବିବା ପାଇଁ ସମୟ ନାହିଁ ସାର୍। ଯାହା କରିବାର ଅଛି ଆମକୁ ଏବେ କରିବାକୁ ପଡ଼ିବ, ନହେଲେ ସବୁ ଝିଅଙ୍କ ଅବସ୍ଥା ଚୁମକି ଭଳିଆ ହବ।
ହେଲେ କ'ଣ ଆମେ ଜାଣିଶୁଣି ଆମେ ନିଆଁକୁ ଡେଇଁ ପଡ଼ିବା? ଆପଣଙ୍କ ସିନା ଆପଣଙ୍କ ପରିବାର ଚିନ୍ତା ନାହିଁ, ହେଲେ ଆମର ଅଛି।
ମୋତେ ଲାଗୁଛି ଆପଣ ଟିକେ ଅଧିକା ନର୍ଭସ୍ ଅଛନ୍ତି। ଜମା ବି ଟେନସନ୍ ହୁଅନ୍ତୁନି, ପୋଲିସ ଉପରେ ଭରସା ରଖନ୍ତୁ। ପୋଲିସ ସବୁବେଳେ ଆପଣଙ୍କ ସାଙ୍ଗରେ ଅଛି ଆଉ ଥିବ ମଧ୍ୟ। ଓକେ, ମୁଁ ଏବେ ଆସୁଛି। Yes sir, Inspector Rakesh here. But sir, ପ୍ରକୃତ କଥା ହେଉଛି, Yes sir.